ସୁଶୋଭିତ କରିବାରେ ସହାୟ ହେଇଛନ୍ତି ସେ।
30 ବର୍ଷ କାଳ ବିଦ୍ୟାଳୟରେ କାର୍ଯ୍ୟ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ତିଆରି କରିଛୁ, ସେଇମାନଙ୍କର ଭଲ ପାଇବା, ସେମାନଙ୍କର ଆମ ପ୍ରତି ଯେଉଁ ସ୍ନେହ ମମତା ଅଛି, ଆମ ପିଲାମାନଙ୍କୁ ଯେଉଁ ସ୍ନେହ ମମତା ଦେଇଥିଲୁ, ତାର ପ୍ରତିଫଳନ ଆମେ ଆଜି ହିଁ ଅନୁଭବ କରୁଛୁ। ଯାହା ହଉ, ଗାଁର ସମସ୍ତ ସ୍ତ୍ରୀ ଲୋକଠାରୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ବ୍ୟକ୍ତି ପର୍ଯ୍ୟନ୍ତ, ଛୋଟ ପିଲା ସମସ୍ତେ ଆମକୁ ସମ୍ମାନିତ ଆଜି କରିଛନ୍ତି। ଆଜି ଆମେ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମେ ବିଦାୟ ନେଇଛୁ ବିଦ୍ୟାଳୟରୁ ସତ, କିନ୍ତୁ ବିଦ୍ୟାଳୟ ପାଇଁ ଆମର ଚିନ୍ତାଧାରା ଏବେ ମଧ୍ୟ ଆମ ମାନସ ପଟରେ ଉଙ୍କି ମାରୁଛି। ଆମେ ଆଉ ବିଦ୍ୟାଳୟର ଉନ୍ନତି ପାଇଁ ଗ୍ରାମ ଲୋକଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇଛୁ। ସେ ବିଦ୍ୟାଳୟ ସେଇଭଳି ଦିନକୁ ଦିନ ବଢ଼ିବ ପଛେ, ଆମେ ଚାଲିଗଲେ କ'ଣ ବିଦ୍ୟାଳୟରୁ ବହୁତ ନୂତନ ଶିକ୍ଷକ ଆସିବେ ଏବଂ ବିଦ୍ୟାଳୟକୁ ଆହୁରି ସୁସଂଗଠିତ କରିକି ଆହୁରି ସୁଦୃଢ଼ କରିବେ, ଏଇ ଆମର ଆଶା ଅଛି।
ନିଶ୍ଚିନ୍ତ ତ ଭଲ ପାଇବା ବହୁତ ଅଛି। କଥାରେ ଅଛି ଯେମିତି ଜୁଆର ଆଉ ଭଟା ଆଉ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ଯେମିତି ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ସତ୍ୟ, ଶାଶ୍ୱତ ସତ୍ୟ, ସେମିତି ଚାକିରିରେ ଯୋଗ ଦେବା ଏବଂ ଚାକିରିରୁ ବିଦାୟ ନେବା ଇଏ ମଧ୍ୟ ସେଇଭଳି ଚିରନ୍ତନ ସତ୍ୟ, ଶାଶ୍ୱତ ସତ୍ୟ। ଯାହା ହେଉ, 15/1/91ରୁ ମୁଁ ଏଇ ବିଦ୍ୟାଳୟରେ ଜଏନ୍ କରିଥିଲି ଏବଂ ଶେଷରେ ମଧ୍ୟ ଏଇଠୁ ରିଟାୟାର୍ଡ଼ କଲି, ଯିଏକି ଆଜିକି 33 ବର୍ଷ କାଳ ଏଇ ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଆମର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଗାଁରେ ଯେତେ ଲୋକ ଅଛନ୍ତି, ଆଜି ଆମ ଦେଖିଛୁ କେତେଜଣ ମଧ୍ୟ ବିଦାୟ ନେଇଗଲେଣି ଇଏ ମାଟିରୁ। ସେମାନଙ୍କର ଅବଦାନ ଏବଂ ଭଲ ପାଇବା ଏତେ, ଯାହା ମୁଁ କହୁଥିଲି ମଧ୍ୟ ଆମର ମଞ୍ଚରେ, ଯିଏକି ସେତେବେଳେ ଚାଳ ଘର ଥିଲା, ଆମେ ସେଇ ସମୟରେ ଅଛୁ, ଯିଏକି ଲୋକଙ୍କ ସାଙ୍ଗରେ ସାମିଲ ହେଇ ଆମର ବାଉଁଶ ଛଣ ମଧ୍ୟ ଆଦାୟ କରି ସେ ଘର ଛପର କରୁଥିଲୁ। ନିଶ୍ଚିତ ଭାବରେ ଯାହା ଗୋଟିଏ କଥା କହିଲି, ଭଲ ପାଇବା ଅଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ଆମର ଯେଉଁ ଛାତ୍ରମାନେ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ ଆମ ପାଖରେ, ତାଙ୍କର ବର୍ତ୍ତମାନ ପୁଅ ଝିଅ ପଢ଼ୁଛନ୍ତି। ତେଣୁ ଗାଁର ସମସ୍ତ ଲୋକଙ୍କର ବହୁତ ଭଲ ପାଇବା ଅଛି, ଆନ୍ତରିକତା ଅଛି, ସହାନୁଭୂତି ଅଛି ବୋଲି ଆଜି ଏ ବିଦାୟକାଳୀନ ସଭାରେ ସେମାନେ ବହୁତ ଉତ୍ସାହିତ ଆମକୁ ସମର୍ଥିତ କରିଛନ୍ତି।
ଆମର ଶ୍ରୀନିବାସ ସାର୍, ମୀନାକ୍ତନ ସାର୍ ଆମର ମଧ୍ୟ ସେ ଗୁରୁ ଥିଲେ। ତାଙ୍କ ସମୟରେ ମୁଁ କହିବାକୁ ମୋତେ କାନ୍ଦ ଲାଗୁଛି। ଆମେ ତାଙ୍କ ପାଖରେ ପଢ଼ିଛୁ। ବର୍ତ୍ତମାନ ମୁଁ ସେଇ ସ୍କୁଲରେ ପ୍ରେସିଡେଣ୍ଟ ଅଛି, କିନ୍ତୁ ଆମ ପିଲା ମଧ୍ୟ ତାଙ୍କ ପାଖରେ ପାଠ ପଢ଼ୁଛନ୍ତି। ଏଇ ଆମର ବହୁତ ଗୌରବ। ଆଉ ନିର୍ମଳ ସାର୍ ଅବଶ୍ୟ ଆମ ସ୍କୁଲରେ ସେ ଅଳ୍ପ କିଛି ଦିନ ଥିଲେ ମଧ୍ୟ ସେ ଆମ ସ୍କୁଲ ପ୍ରତି ବହୁତ ଅବଦାନ ତାଙ୍କର ଅଛି, ଆଉ ପିଲାଙ୍କର ମଧ୍ୟ ବହୁତ ଭଲ ପାଇବା ଅଛି। ଆମ ତିନି ଖଣ୍ଡ ପାଟଣାର ସପଲାଙ୍ଗ ମଦନମୋହନ ପାଟଣା ନରହରିପୁର ଶାସନର ଏ ସ୍କୁଲ ହେଲେ ମଧ୍ୟ ପାଖଆଖ ଗ୍ରାମରୁ ମଧ୍ୟ ପିଲାମାନେ ଏଠି ପାଠ ପଢ଼ନ୍ତି। ତାପରେ ପିଲାଙ୍କର ବହୁତ ଭଲ ପାଇବା ଅଛି ସାର୍ଙ୍କ ପ୍ରତି, ସାର୍ଙ୍କର ମଧ୍ୟ ବହୁତ ପିଲାଙ୍କ ପ୍ରତି ଭଲ ପାଇବା ଅଛି, ଆଉ ମୁରବୀମାନଙ୍କର ମଧ୍ୟ ସେଇଭଳି ବହୁତ ଭଲ ପାଇବା ଅଛି।